2 ଦିନ ଧରି ପୋଲିସକୁ ନାକେଦମ କରିଥିବା ମିଛ ଗଣଦୁଷ୍କର୍ମ ଘଟଣା ନାଟକରେ ଏଣ୍ଟ୍ରି ମାରିଛି ମହିଳା କମିଶନ। ଘଟଣାକୁ ନେଇ ଆଜି ଉଦଳା ଥାନାରେ ପହଞ୍ଚିଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଆଜି ଉଦଳା ଗସ୍ତରେ ଆସିବା ସହିତ ଉଦଳା ଥାନା ସେ ଯାଇଥିଲେ। ମହିଳା ଡେସ୍କ ବାବଦରେ ଆଲୋଚନା କରିବା ସହିତ ଗଣଦୁଷ୍କର୍ମ ଘଟଣା ବାବଦରେ ମଧ୍ୟ ପଚାରି ବୁଝିଥିଲେ। ଏହା ସହିତ ମୟୂରଭଞ୍ଜ ଏସ୍ପିଙ୍କୁ ମଧ୍ୟ ଘଟଣା ବାବଦରେ ରିପୋର୍ଟ ମାଗି ଘଟଣା ବାବଦରେ ବୁଝିଥିଲେ। ଆଉ ପୁରା ଘଟଣା ଯେ ମିଛ ଗପ ତାହା ଜାଣିବା ପରେ ଉଦ୍ବେଗ ପ୍ରକାଶ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଆଇନକୁ ଢାଲ କରିବା ସହିତ ଝିଅକୁ ମୋହରା ସଜାଇ ଏଭଳି ଅପରାଧର କାହାଣୀ ରଚିଥିବା ଯୁବତୀ ଏବଂ ତାଙ୍କ ମାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସମାଜରେ ଝିଅକୁ ମାଧ୍ୟମ କରି ଏଭଳି ଖରାପ ବାତାବରଣ ସୃଷ୍ଟି କରିବା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ମିଛ କାହାଣୀ ପାଇଁ ଆଇନ ଅନୁସାରେ କଡ଼ା ଦଣ୍ଡ ମିଳିବ ବୋଲି ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। ଏହାପରେ ମହିଳା କମିଶନ ଅଧ୍ୟକ୍ଷା ଉଦଳା ସଖୀ ସେଣ୍ଟର ବୋଲି ଅନ୍ତେବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାକୁ ନେଇ ମହିଳା କମିଶନ ଥାନାକୁ ଯାଇଥିଲେ ଏବଂ ସେଠି ପଚରାଉଚରା ମଧ୍ୟ କରିଥିଲେ। ଯେଭଳି ମିଛ କଥା କୁହାଯାଉଛି କି ଗଣଦୁଷ୍କର୍ମ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ମିଛ ଏବଂ ତା ମଧ୍ୟ ପଚାରି ବୁଝିଥିଲେ। ଉଦଳା ଥାନାକୁ ଯାଇଥିଲେ ମହିଳା କମିଶନ ଅଧ୍ୟକ୍ଷା ଏବଂ ମିଛ କେସ୍ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଳେ ମନ ଭିତରେ ଥିଲା, ପ୍ରଥମେ ସେ ଯିଏ ଗଣଧର୍ଷଣକାରୀ ଯିଏ, ମୁଁ ଥାନାରେ ଆଗେ ଆସି ଦେଖା କରି ବୁଝିବା ପାଇଁ ମୋର ମନ ଭିତରେ ଥିଲା। କିନ୍ତୁ ଯାହା ଶୁଣିଲି, ଏ କେସ୍ଟି ଭୁଲ ତଥ୍ୟ ପ୍ରମାଣ ହେଇଛି। ମୁଁ ଆମ ମହିଳା କମିଶନ ମଧ୍ୟ ଆମେ ଏସ୍ପିଙ୍କୁ ମାଗି ଦେଇଥିଲୁ, ସେମାନେ ପଠେଇଦେବେ। ଏଇଟା ଭୁଲ, ମିଥ୍ୟା ପୁରା। ତାଙ୍କ ପାଇଁ ଦଣ୍ଡ ଅଛି ନିଶ୍ଚୟ। ଦଣ୍ଡ ତ ଦଣ୍ଡଭୁକ୍ତ ହେଇଥିବେ, ତାଙ୍କୁ ଦଣ୍ଡ ଦିଆଯିବ। ଆଉ ତାଙ୍କୁ କ'ଣ ଛାଡ଼ି ଦିଆଯିବ କି? ଜଣେ ଝିଅକୁ ସଜେଇ ଦେଇକି ରେପ୍ କହିକି ଯଦି ସେ ପ୍ରଲୋଭନ ଦେଖେଇକି ସମାଜରେ ଚାଲିବ, ସେ ଲୋକଙ୍କୁ କ'ଣ ଦଣ୍ଡ ଦିଆଯିବନି? ଦଣ୍ଡ ନିଶ୍ଚୟ ଦିଆଯିବ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ପ୍ରମାଣପତ୍ର ସତ୍ୟ ମିଳିବ, ନିଶ୍ଚୟ ସେ ଦଣ୍ଡ ପାଇବ।
ତେବେ ସମ୍ପୂର୍ଣ୍ଣ ଘଟଣାର ବ୍ଲୁ ପ୍ରିଣ୍ଟ ଜେଲର ଚାରିକାନ୍ଥ ଭିତରୁ ହୋଇଥିଲା, କାହିଁକିନା ଫସାଇବା ପାଇଁ ଆଇନକୁ ମୋହରା କରାଯାଇଥିଲା ଏବଂ ତାପରେ ଧରାପଡ଼ିଲା ସତ। ଗଣଦୁଷ୍କର୍ମ ଭଳି ସମ୍ବେଦନଶୀଳ କାହାଣୀ ଲେଖି ଗିରଫ କରାଇବାକୁ ବିଛାଇଥିଲେ ଫାଶ, ହେଲେ ପୋଲିସ ତଦନ୍ତରେ ସବୁ ଗୁମର ଖୋଲିଲା। ଉଦଳାର ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାର ସତ ଜଣାପଡ଼ିଛି। ଅଭିଯୋଗକାରୀ ଯୁବତୀ ଏବଂ ତାଙ୍କ ମା ଇଏ ନାଟକ ରଚିଥିଲେ। ନାଟକ ପଛର ଦୁଇ ମାଷ୍ଟରମାଇଣ୍ଡ ବାରିପଦା ଜେଲ୍ ଭିତରୁ ସଜାଇଥିଲେ ବ୍ଲୁ ପ୍ରିଣ୍ଟ। ଦୁଇ ଗୋଟି ଭିନ୍ନ ମାମଲାରେ ଗିରଫ ହୋଇ ବାରିପଦା ଜେଲ୍ରେ ଥିବା କପ୍ତିପଦା ଅଞ୍ଚଳର ନାନା ସାଏ ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା ତାଙ୍କ ନାଁରେ ଅଭିଯୋଗ କରିଥିବା ଲୋକଙ୍କୁ ଫସାଇ ଜେଲ୍ ପଠାଇବା ପାଇଁ କରିଥିଲେ ଏଭଳି ମାଷ୍ଟର ପ୍ଲାନ୍। ଏବଂ ଶ୍ୟାମସୁନ୍ଦରଙ୍କ ଧରମ ଭଉଣୀ ବା ଗଣଦୁଷ୍କର୍ମ ଅଭିଯୋଗକାରୀ ଯୁବତୀଙ୍କ ମାଙ୍କୁ ଧରାଇଥିଲେ ମଙ୍ଗ। ଯୁବତୀଙ୍କ ମା ଦୀର୍ଘ ଦିନ ହେବ ପ୍ଲାନ୍ ମୁତାବକ ସମସ୍ତ ଅଭିଯୋଗକାରୀଙ୍କ ତଥ୍ୟ ନେବା ପରେ ମା ଏବଂ ଝିଅ ମିଶି ଦିନକ ପୂର୍ବରୁ ବାଙ୍ଗିରିପୋଷି ପୋଲିସ ନିକଟରେ ଶୁଣାଇଥିଲେ ଗଣଦୁଷ୍କର୍ମର କାହାଣୀ। ଯାହା ଶୁଣିବା ପରେ ଘଟଣାସ୍ଥଳରେ ଆସିବା ସହ ଉଦଳା ପୋଲିସ ସହାୟତାରେ ଆରମ୍ଭ ହୋଇଥିଲା ତଦନ୍ତ। ଏବଂ ସେପଟେ 5 ଜଣ ଯୁବକ ତାଙ୍କୁ ଆଣି ଉଦଳାରେ ଗାଡ଼ି ଭିତରେ ଗଣଦୁଷ୍କର୍ମ କରିଥିବା ମଧ୍ୟ ସେ ଅଭିଯୋଗ କରିଥିଲେ ଉଦଳା ପୋଲିସ ନିକଟରେ। ଏବଂ ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରିଥିଲା। 2 ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଥିଲା, ଘଟଣାର ଖିଅ ମଧ୍ୟ ଖୋଜିଥିଲା। କିନ୍ତୁ ଶେଷରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଇଏ ଗଣଦୁଷ୍କର୍ମର ଯେଉଁ ଘଟଣା ଥିଲା ସେ ଗପ ଶୁଣାଇବା ସହିତ ପୋଲିସକୁ ମଧ୍ୟ ବାଟବଣା କରିଥିଲା। ଏ ଘଟଣା ବାବଦରେ ମୁହଁ ଫିଟାଇ ନାହାନ୍ତି ଉଭୟ ଯୁବତୀ ଏବଂ ତାଙ୍କ ମା। କିନ୍ତୁ ପୋଲିସ କହିଛି ଘଟଣା ସମ୍ପୂର୍ଣ୍ଣ ଭାବେ ମିଛ, ସେ ନେଇ ଆକ୍ସନ ମଧ୍ୟ ଗ୍ରହଣ କରାଯିବ। ସେ ବାବଦରେ ଆଜି ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଉଦଳା ଥାନା ପରିଦର୍ଶନ କରିଥିଲେ। ଶଶିକାନ୍ତ ମିଶ୍ର ଉଦଳା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶଶିକାନ୍ତ, ଯେଉଁ ଘଟଣାଟି ଘଟିଛି, ମା ଏବଂ ଝିଅ ମିଛ ଅଭିଯୋଗ ଆଣି ଫସାଇବା ପାଇଁ ଉଦ୍ୟମ କରିଥିଲେ, ତା ଭିତରେ ଆଜି ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଯାଇଥିଲେ, ପଚାରି ବୁଝିଛନ୍ତି ଏବଂ ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ଇଏ ପୁରା ଘଟଣାକୁ ନେଇ ବର୍ତ୍ତମାନର ତଦନ୍ତ କେମିତି ଏବଂ ଯଦି ମିଛ କେସ୍ ସେ କରୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ଆକ୍ସନ ଗ୍ରହଣ କରାଯିବ ବୋଲି ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଘଟଣା ସାମ୍ନାକୁ ଆସିଲା, ଆମେ ଯୋଉ ସାମ୍ନାକୁ ଆସିଲା ବର୍ତ୍ତମାନ 2 ଦିନ ଧରି ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଲା ଏବଂ ଶେଷରେ ଯୋଉ ଗଣଦୁଷ୍କର୍ମର ଅଭିଯୋଗ ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ପୋଲିସ ତାକୁ ମିଛ ବୋଲି ପ୍ରମାଣିତ କରିଛି। ତେଣୁ ଯେତେବେଳେ ଅଭିଯୋଗକୁ ପ୍ରଥମେ ଭିତ୍ତି କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲେ, ଯେତେବେଳେ ଆମେ ଦେଖିପାରିବା ପ୍ରଥମେ ପୋଲିସ ନେଇଥିଲା ପ୍ଲେସ୍ ଅଫ୍ ଅକୁରେନ୍ସ ଆଉ ଟାଇମ୍ ଅଫ୍ ଅକୁରେନ୍ସ, ଯୋଉ ଘଟଣା ଘଟିଥିଲା ଆଉ ଯୋଉ ସମୟରେ ଘଟିଥିଲା ସେ ସମୟକୁ ଆଧାର କରିକି ସେ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଏବଂ ଯୋଉ ଗାଡ଼ି କଥା ସେମାନେ କହିଥିଲେ ସେ ଗାଡ଼ି ନିଶ୍ଚିତ ଭାବରେ ସେ ସେଇ ସମୟରେ ଗାଡ଼ି ଦେଖିବାକୁ ପୋଲିସ ପାଇନଥିଲା ଏବଂ ଯୋଉ ସିସିଟିଭି ଫୁଟେଜ 3:30ରୁ 7:30 କାରଣ ଅଭିଯୋଗ ଅନୁସାରେ 6ଟାରୁ 7ଟା ଭିତରେ ଏ ଘଟଣା ଘଟିଥିବା ନେଇ ଅଭିଯୋଗ ହେଇଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ସିଦ୍ଧାନ୍ତ କରିନେଲା, ଯେହେତୁ ଗାଡ଼ି ନଥିଲା ତେଣୁ ଏ ଘଟଣା ନିଶ୍ଚିତ ଭାବରେ ମିଛ ହେଇଥିବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସେମାନେ ଦେଖିଲେ, ଯେତେବେଳେ ତଦନ୍ତ ଆରମ୍ଭ କଲେ ସେଥିରେ ଜଣେ ଅଭିଯୁକ୍ତ ଥିଲେ ଭାଗବତ ଟୁଡୁ, ଯିଏ ବର୍ତ୍ତମାନ 2 ମାସ ହେଲାଣି ଚେନ୍ନାଇରେ ଅଛନ୍ତି। ତାଙ୍କୁ ଦ୍ୱିତୀୟ ପ୍ରମାଣ ମିଳିଲା ଯେ ଅଭିଯୋଗର ଦ୍ୱିତୀୟ ପ୍ରମାଣ ହିସାବରେ ନିଶ୍ଚିତ ଭାବରେ ମିଛ, କାରଣ ସିଏ 2 ମାସ ହେଲାଣି ଚେନ୍ନାଇରେ ଅଛନ୍ତି ଏବଂ ଏଇ ଘଟଣାକୁ ଏଇ ସମୟରେ ନଥିଲେ। ତୃତୀୟ ସମୟରେ ଯୋଉ ଲୋକ ତାକୁ ଆଣିଥିଲେ ବାରିପଦା ଗାଡ଼ିରେ ନେଇକି ଆସିଥିଲେ ବୋଲି ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଭିତ୍ତି କରି ତାଙ୍କର ଯେତେବେଳେ ମୋବାଇଲ ଲୋକେସନ ଟ୍ରାକ୍ କରାହେଲା, ସିଏ ମଧ୍ୟ 2 ମାସ ହେଲାଣି ଏଇ ଉଦଳା ଅଞ୍ଚଳକୁ ଆସିନଥିଲେ। ତେଣୁ ଏଇ ସବୁ ତିନୋଟି ଜିନିଷ ଯେତେବେଳେ ପୋଲିସରେ ହସ୍ତଗତ ହେଲା, ସେ ପୋଲିସ ସିଦ୍ଧାନ୍ତ କଲେ ନିଶ୍ଚିତ ଭାବରେ ଏ ଘଟଣା ମିଛ ହେଇପାରେ। ଶେଷରେ ଏ ଘଟଣା ପଛରେ ତାଙ୍କୁ କ'ଣ କିଏ ସାହାଯ୍ୟ କରୁଥିଲା ଆକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଥିଲେ ଏବଂ ଯୋଉ ଯୋଉ ପିଲାଙ୍କ ନାମ ଅଭିଯୋଗ ସହଯୋଗ କରୁଥିଲେ ବୋଲି ସେ କହିଲେ, ସେମାନଙ୍କୁ ଡାକି ଯେତେବେଳେ ପଚରା ଉଚରା କରାହେଲା, ଶେଷରେ ଘଟଣାର ମୋଡ଼ ନିଶ୍ଚିତ ଭାବରେ ଗଣଦୁଷ୍କର୍ମର ବିପରୀତ ରେଖା ଦେଖାହେଲା ଏବଂ ବିପରୀତ ରେଖା ଭିତରେ ଜଣାପଡ଼ିଲା କପ୍ତିପଦା ପୋଲିସ ଦ୍ୱାରା ଶ୍ୟାମସୁନ୍ଦର ରଣା ଏବଂ ଯଦି ଆମେ ଚିନ୍ତା କରିବା ଶରତ ପୋଲିସ ଦ୍ୱାରା ନନା ସାଇ ରାୟ ସାଏ ଗିରଫ ହେଇ ବାରିପଦା ଜେଲରେ ଥିଲେ ଏବଂ ଉଭୟଙ୍କ ଭିତରେ ଯେତେବେଳେ ଦେଖା ଚାହାଁ ହେଲା, କଥା ହେଲା ଏବଂ ଦୁଇ ଜଣଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ଜଣେ ଶ୍ୟାମସୁନ୍ଦର ରଣାକୁ ଯିଏ କରିଥିଲେ ଭାଗବତ ଟୁଡୁ, ସିଏ ଜଣେ ଅଭିଯୁକ୍ତ ବୋଲି ସେମାନେ ଚିନ୍ତା କଲେ ଏବଂ ନନା ରାୟ ସାହେବକୁ ଯିଏ 3 ଜଣ ଧରେଇବାରେ ସହଯୋଗ କରିଥିଲେ, ସେ 4 ଜଣଙ୍କୁ କେମିତି କିଭଳି ଭାବରେ ଜେଲରେ ମିଛ ମକଦ୍ଦମାରେ ଛନ୍ଦିବେ ଏବଂ ଏଥିପାଇଁ ବକରା ବନେଇଥିଲେ ଝିଅର ମାକୁ। ଯିଏ ଯୋଉ ଝିଅ ମା କଥା ଆମେ ଚିନ୍ତା କରିବା, ସେ ଜଣେ ହଉଛନ୍ତି ଶ୍ୟାମସୁନ୍ଦର ରଣାଙ୍କର ଧରମ ଭଉଣୀ, ତେଣୁ ତାଙ୍କୁ ଆଧାର କରାଯାଇଥିଲା ଏବଂ ଯୋଉ ତାକୁ ନେଇ ସେମାନେ ମିଛ ମିଛ ବୋଲି ପ୍ରମାଣିତ ହେଲା ଏବଂ ଶେଷରେ ପୋଲିସ ଏ ଘଟଣା ସର୍ବସମ୍ମୁଖକୁ ହସ୍ତାନ୍ତର କଲେ। ନିଶ୍ଚିତ ଭାବରେ ଏ ଘଟଣା ମିଛ ଏବଂ ଯୋଉ ଅଭିଯୋଗ ହେଇଛି। ବର୍ତ୍ତମାନ ଆଜି ଚିନ୍ତା କରିବା ମହିଳା କମିଶନ ମଧ୍ୟ ଏ ବାବଦରେ ମୁହଁ ଖୋଲିଛନ୍ତି ଏବଂ ଯୋଉ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଲା ଏବଂ ପୋଲିସର ସମୟ ନଷ୍ଟ ହେଲା।
ପ୍ରକୃତରେ ୟା ପଛରେ ଆଉ କାହାର ହାତ ରହିଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ଆଲୋଚନା ପାଇଁ। ତେବେ ଉଦଳା ଗଣଦୁଷ୍କର୍ମ ଘଟଣାକୁ ନେଇ ଆଜି ମହିଳା କମିଶନ ଅଧ୍ୟକ୍ଷା ଉଦଳା ଥାନା ଯାଇଥିଲେ ଏବଂ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ ସେ କରିଛନ୍ତି, କାହିଁକିନା ମିଛ ଘଟଣା। ଏଥିପାଇଁ ମୟୂରଭଞ୍ଜ ଏସ୍ପିଙ୍କୁ ମଧ୍ୟ ଘଟଣା ବାବଦରେ ରିପୋର୍ଟ ମଧ୍ୟ ମାଗିଛନ୍ତି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।